ଆମର ଆଜି ଏଇ ଯେଉଁ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ ଚତୁର୍ଥ ବର୍ଷରେ ପଦାର୍ପଣ କଲା। ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ ଆମ ଦେବତା ଆଡ଼ିଆ, ଧୋବାଦଳିଆ, ମହାପାତ୍ର ସାହି ତିନୋଟି ଗ୍ରାମର ସମସ୍ତ ଅଧିବାସୀମାନଙ୍କର ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କର ପ୍ରେରଣା, ସମସ୍ତଙ୍କ ଉତ୍ସାହରେ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଆମର ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡପ। ଏ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡପ ବହୁ ଆଡ଼ମ୍ବର ସହକାରେ ଚାଲୁଛି। ଆମର ଏଠି ଖାଦ୍ୟପେୟର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆମ ଏଇ ତିନି ଗାଁର ଲୋକ ତଥା ଆମ ପାଖ ଗାଁର କିଛି ଲୋକମାନେ ଆସନ୍ତି, ଯେଉଁମାନେ କୀର୍ତ୍ତନ ପ୍ରେମୀ, ଯେଉଁମାନେ ଭକ୍ତ, ଯେଉଁମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ, ସେ ଭକ୍ତମାନଙ୍କର ଉତ୍ସାହ ପ୍ରେରଣା ନେଇକି ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଆମ ଦେବତା ଓଡ଼ିଆ ପଞ୍ଚୁକେଶ୍ୱର କୀର୍ତ୍ତନ ମଣ୍ଡଳୀ। ଆମେ ଆଶା କରୁଛୁ ଆପଣମାନଙ୍କର ସହଯୋଗ ତଥା ଆମ ପଡ଼ୋଶୀ ଗ୍ରାମମାନଙ୍କର ସହଯୋଗ, ଆମ ତିନି ଗ୍ରାମର ଅନୁଷ୍ଠାନର ସମସ୍ତ ଲୋକମାନଙ୍କର ଉତ୍ସାହ, ସମସ୍ତ ଲୋକମାନଙ୍କର ଆଗ୍ରହ, କର୍ମକର୍ତ୍ତାମାନଙ୍କର ସହଯୋଗ ଏଇଭଳି ଯେତେ ଦିନ ରହିଥିବ, ଠାକୁରଙ୍କର ଦୟା ଯେତେ ଦିନ ଥିବ, ସେଇ ଅନୁସାରେ ଆମର କାର୍ଯ୍ୟ ହେଇ ଚାଲିବ।